So hello guys, welcome to back to the YouTube channel. So let's start now. So guys, ଆଜିର ଏ ଭିଡ଼ିଓରେ ଗୋଟେ କହିବାର ଗୋଟେ କଥା, ଗୋଟେ ଭିଡ଼ିଓ ଯେଉଁମାନେ ପଇସା ଇନକମ୍ କରିବାକୁ ଚାହୁଁଛନ୍ତି, ଯେଉଁମାନେ ବେଙ୍ଗାଲୋର ଆସିବାକୁ ଚାହୁଁଛନ୍ତି, ସେମାନେ ନିହାତି ଭିଡ଼ିଓଟି କ୍ଲିକ୍ କରିଥିବେ ଜାଣିଛି। ତ ବର୍ତ୍ତମାନ କ'ଣ ଅଛି ଏ ଭିଡ଼ିଓରେ ଆପଣମାନେ full details to A to Z ମୁଁ କହିବି, ଯାହାକି ଆପଣମାନେ ଯଦି ବେଙ୍ଗାଲୋର ଆସୁଛନ୍ତି, ତ ତାହେଲେ ଆପଣଙ୍କୁ କମ୍ପାନୀ କ'ଣ କ'ଣ ଫେସିଲିଟି ମିଳିବ, ପ୍ଲସ୍ ଆଉ କମ୍ପାନୀରେ କ'ଣ କ'ଣ କାମ ହୁଏ। ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ଗୋଟେ କଥା, ଇମ୍ପୋର୍ଟାଣ୍ଟ କଥା, ଯେଉଁମାନେ ମୋ ଭିଡ଼ିଓକୁ ଏବେ ଦେଖୁଛନ୍ତି, ବର୍ତ୍ତମାନ ନ୍ୟୁ ଆସୁଛନ୍ତି ଦେଖିବା ପାଇଁ, ତ ସେମାନଙ୍କୁ ଗୋଟେ କଥା କହୁଛି, କାହିଁକିନା ଯେଉଁମାନେ ଏଭଳି ଭିଡ଼ିଓ କିଛି ଇନଫର୍ମେସନ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତ ତାହେଲେ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଅନ୍ କରିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଏବେ ବର୍ତ୍ତମାନ ଷ୍ଟାର୍ଟ କରିବା। ଗାଇସ୍, ଫାଷ୍ଟ ଗୋଟେ କଥା, ଯଦି ଆପଣମାନେ ଯଦି କମ୍ପାନୀରେ କାମ କରିବାକୁ ଚାହୁଁଛନ୍ତି ଆଉ ସେ କମ୍ପାନୀରେ କ'ଣ କ'ଣ ସବୁକିଛି ଆଭେଲେବଲ୍ ହୁଏ, ମାନେ କାମ କ'ଣ ହୁଏ ଆଉ ପ୍ରୋସେସ୍ କ'ଣ କ'ଣ ହୁଏ। ଇଏ ହେଉଛି ଗୋଟେ କମ୍ପାନୀ ଯାହାକି ମୁଁ ବର୍ତ୍ତମାନ ଯେଉଁଠି କାମ କରୁଛି, ସିଏ ହେଉଛି ଗୋଟେ ମିନ୍ତ୍ରା ଲଜିଷ୍ଟିକ୍ ଗୋଟେ କମ୍ପାନୀ। ସେଇଟା ଗୋଟେ ମିନ୍ତ୍ରାର ସବୁକିଛି ଆଭେଲେବଲ୍, ମାନେ କୌଣସି ଜିନିଷ ଆମାଜନ୍ ହଉ କିମ୍ବା ଫ୍ଲିପକାର୍ଟ ହଉ, ସବୁକିଛି ମେଟେରିଆଲ୍ ସିଏ ଟ୍ରାନ୍ସପୋର୍ଟିଂ କରୁଛି। ତ ମୋର ଡିପାର୍ଟମେଣ୍ଟ ହେଉଛି ପିକିଂ। ଆଉ ସେ ଡିପାର୍ଟମେଣ୍ଟ ମାନେ ସବୁ ଡିପାର୍ଟମେଣ୍ଟର ଗୋଟେ ସାଲେରୀ, କିନ୍ତୁ ମୋର ଡିପାର୍ଟମେଣ୍ଟ ହେଉଛି ପିକିଂ ଡିପାର୍ଟମେଣ୍ଟ। ତ ଆଉ ଏ କମ୍ପାନୀରେ ସବୁକିଛି କ'ଣ କ'ଣ ଆଭେଲେବଲ୍ ଅଛି ସେଇଟା ମୁଁ କହୁଛି ଆପଣମାନଙ୍କୁ। ତ ଭିଡ଼ିଓଟି ପୁରା ଲଙ୍ଗ୍ ହେଇଯିବ, କାହିଁକିନା ଭିଡ଼ିଓଟି ପୁରା ଡିଟେଲ୍ସ ଜାଣିବାର ଅଛି। ତ ଜମା ହୁଏ ଭିଡ଼ିଓଟିକୁ ସ୍କିପ୍ କରନ୍ତୁନି ଆଉ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତ କାହିଁକିନା ଆପଣ ସବୁକିଛି ଜାଣିପାରିବେ। ତ ଚାଲନ୍ତୁ, ଫାଷ୍ଟ କଥା, ଭିଡ଼ିଓଟା ଷ୍ଟାର୍ଟ କରିବା ପୂର୍ବରୁ ଚାଲନ୍ତୁ ମୋର କମ୍ପାନୀର ଷ୍ଟାର୍ଟିଂର ଭିଡ଼ିଓଟା ଟିକେ ଦେଖିଦେବା, ମାନେ କମ୍ପାନୀର ଏଣ୍ଟ୍ରିଟା ଦେଖିଦେବା। ଠିକ୍ ଅଛି, ଚାଲନ୍ତୁ ଦେଖିବା ଏବେ।
Ladies and gentlemen, are you ready?
ତ ଗାଇସ୍, ବର୍ତ୍ତମାନ ଆପଣମାନେ ଦେଖିପାରିଲେ କମ୍ପାନୀର ଫ୍ୟାସିଲିଟି କ'ଣ, ମାନେ ଆପଣ ଜାଣିପାରୁଥିବେ, କାହିଁକିନା ଷ୍ଟାର୍ଟିଂ ପଏଣ୍ଟରେ ଏଇଟା ମୁଁ କ'ଣ କଲି ନା ଆମର ମୋବାଇଲ ଭିତରକୁ ଏଣ୍ଟ୍ରି ନାହିଁ, ସେଥିପାଇଁ ମୁଁ ବାହାରୁ ଯେତିକି ମୁଁ ଯେତିକି ଦରକାର ସେତିକି କରିପାରିବି, ସେତିକି ମୁଁ କରିପାରିଲି। କିନ୍ତୁ ବାହାରେ ଯେତିକି ଥିଲା ବହୁତ ବେଟର୍ ଥିଲା। କିନ୍ତୁ ଆପଣମାନେ ଜାଣିଥିବେ ଭିତରେ ବହୁତ ବେଟର୍ ଅଛି, କିନ୍ତୁ ସେଠି ମୋବାଇଲ ଏଲାଉ ନାହିଁ। ତ ବର୍ତ୍ତମାନ ଏବେ ଆମେ କ'ଣ କରିବା ନା କାମ ବିଷୟରେ ଜାଣିବା। ସେଇଠି ଆମର କାମ ହେଉଛି ନା ପିକିଂ ପ୍ୟାକିଂ। ଆପଣଙ୍କୁ କହିଥିଲି, ଯେଉଁମାନେ କାମ କରିଥିବେ ଅଲରେଡ଼ି ମିନ୍ତ୍ରା ଆଉ ଫ୍ଲିପକାର୍ଟ କାମ କରିଥିବେ, ସେ ବି ମଧ୍ୟ ସେଇ କମ୍ପାନୀରେ ମଧ୍ୟ DHLରେ ସେ ବି ମଧ୍ୟ ସେମିତି କାମ ହୋଇଥାଏ, ପିକିଂ ଆଉ ପ୍ୟାକିଂ। ପିକିଂର ପ୍ୟାକିଂର ପ୍ରୋସେସ୍ ତ ଆପଣମାନଙ୍କୁ ପୁରା ମୁଁ ଡିଟେଲ୍ସରେ କହିପାରିବି ନା, କାହିଁକିନା କମ୍ପାନୀରେ ଆସିଲେ ତୁମର ଇଣ୍ଟରଭ୍ୟୁ ହେବ। ଇଣ୍ଟରଭ୍ୟୁ ହେଇସାରିଲା ପରେ ତୁମର ଯେତେବେଳେ ଇଣ୍ଟରଭ୍ୟୁ ହେଇଗଲା, ଇଣ୍ଟରଭ୍ୟୁ ହେଇସାରିଲା ପରେ ଆପଣଙ୍କର ଟ୍ରେନିଂ ହେବ। ଟ୍ରେନିଂ ହେଲା ପରେ ଆପଣମାନେ ନିହାତି ସେମାନେ ଆପଣଙ୍କୁ ପ୍ରୋସେସ୍ ଟୁ ପ୍ରୋସେସ୍ କହିପାରିବେ। ତ ଗାଇସ୍, ବର୍ତ୍ତମାନ ଆମେ ଯିବା 10th ଆଉ +2ର। ଏମାନଙ୍କର ସାଲେରୀ ଗୋଟେ ଆସେ, କାହିଁକିନା କେଉଁ କେଉଁ କମ୍ପାନୀରେ ଅଲଗା ଅଲଗା ମଧ୍ୟ ଆସେ, କାହିଁକିନା ଯାହାକି ଆମର ଯେଉଁମାନେ ITI skill ସେମାନଙ୍କର ଥାଏ, ସେମାନଙ୍କର ଅଲଗା ସାଲେରୀ ଆସେ। ଯେଉଁମାନେ ଡିପ୍ଲୋମା ପିଲାମାନଙ୍କ ସେମାନଙ୍କ ସାଲେରୀ ଅଲଗା ଆସେ, କାହିଁକିନା ସେଇଟା ଅଟୋମୋବାଇଲ୍ସ କମ୍ପାନୀମାନଙ୍କରେ କାମ ହୋଇଥାଏ, ଯାହାକି ଆମେ କମ୍ପାନୀ ଥ୍ରୁରୁ ଜଏନ୍ ହୋଇପାରୁ, ସେମାନଙ୍କର ସାଲେରୀ ଅଲଗା ଅଲଗା ଆସେ। କିନ୍ତୁ।
କିନ୍ତୁ ବର୍ତ୍ତମାନ ଏବେ ଭେଣ୍ଡର ଥ୍ରୁ ଯେଉଁମାନେ ଜଏନ୍ ହୁଅନ୍ତି ସେମାନେ, ମୁଁ ବି ଭେଣ୍ଡର ଥ୍ରୁରେ ଜଏନ୍ ହେଇଛି, କାହିଁକିନା ସେଠି କମ୍ପାନୀର ସେମିତି କିଛି ନାହିଁ। ମାନେ ଭେଣ୍ଡର ଥ୍ରୁରେ ଯେଉଁମାନେ, ସେଟା ହେଉଛି ମାନେ ଗୋଟେ ମିନ୍ତ୍ରା ଯେମିତି, ମାନେ ଆମର ଅନଲାଇନ୍ କମ୍ପାନୀରେ ସେମାନେ ସମସ୍ତେ ଭେଣ୍ଡର ଥ୍ରୁରେ ଜଏନ୍ ହୋଇଥାନ୍ତି, ମାନେ କଣ୍ଟ୍ରାକ୍ଟର ଥ୍ରୁରେ ଜଏନ୍ ହୁଅନ୍ତି, ଆଉ କମ୍ପାନୀ ଥ୍ରୁରେ ସେଇଠି ଜଏନିଂ ନାହିଁ। ବର୍ତ୍ତମାନ ଆମେ ଭେଣ୍ଡର ଥ୍ରୁ ଜଏନ୍ ହେଇଗଲୁ। ଜଏନ୍ ହେଇସାରିଲା ପରେ ସେଇଠି ଆମର +2 କିମ୍ବା ହଉ କି 10th ହଉ, ସେମାନଙ୍କର ସେମ୍ ସାଲାରୀ ଥାଏ, ବୁଝିଲେ? ତ ଗାଇଜ୍, ଆପଣମାନଙ୍କୁ ଯଦି ବୟସ କଥା କହିବାକୁ ଗଲେ ଆପଣଙ୍କର 18ରୁ ନିହାତି 26 ବର୍ଷ ହେଇଥିବାକୁ ପଡ଼ିବ, ମାନେ 18ରୁ 26 ଭିତରେ ହେଇଯିବ। ଆଉ କମ୍ପାନୀରେ ପ୍ରାୟ ମିନ୍ତ୍ରା ଲଜିଷ୍ଟିକ୍ ଆଉ କୌଣସି ଫ୍ଲିପକାର୍ଟ, ଆମାଜନ୍, ଯେକୌଣସି କମ୍ପାନୀରେ ମଧ୍ୟ ଆପଣ କାମ କରିପାରିବେ। ତ କମ୍ପାନୀରେ କ'ଣ ହୁଏ ନା 7 ଡେଜ୍, ଆପଣ 7 ଡେଜ୍ କାମ କରିବା ଭିତରେ ଆପଣଙ୍କୁ ଗୋଟେ ଦିନ ୱିକ୍ ଅଫ୍ ନେବାକୁ ପଡ଼େ, କାହିଁକିନା ସେଟା ଛୁଟି, ମାନେ ଆପଣ 6 ଦିନ କାମ କରିବେ। ଆଉ ଗୋଟେ କୌଣସି କମ୍ପାନୀରେ ଆପଣମାନଙ୍କୁ ଓନ୍ଲି ଡେ ସିଫ୍ଟ ମିଳିଯାଉଛି, ଆଉ ଦିନରେ ହିଁ କାମ କରିବେ ସବୁବେଳେ। ଆଉ ସେଠି ମାନେ OT available, ମାନେ ଆପଣଙ୍କର ସାଲେରୀ ବହୁତ ଭଲ ଆସେ ସେଠି। ଆଉ ମୁଁ କହିବି ମାନେ ଟୋଟାଲ୍ ମୋର ସାଲେରୀ ସ୍ଲିପ୍ ଆଣିକି ମୁଁ ଆପଣଙ୍କୁ ଦେଖେଇବି, ମାନେ ଟୋଟାଲ୍ ମାନେ ସେଠି ଘଣ୍ଟାକୁ ଆପଣମାନେ ମାନେ ମିଳିବ OT ଟାଇମ୍ର ଘଣ୍ଟାକୁ ମିଳିବ 143 ଟଙ୍କା କେତେ ଟଙ୍କା ଅଛି, ମୁଁ ଦେଖେଇବି। ସାଲେରୀ ସ୍ଲିପ୍ ଆଣିଲେ ଅଛି ବର୍ତ୍ତମାନ। ତ ମୁଁ ସାଲେରୀ ସ୍ଲିପ୍ ଦେଖେଇବି। ଓଟିରେ ମାନେ ଘଣ୍ଟାକୁ ଆପଣଙ୍କୁ 143 ଟଙ୍କା ମିଳେ। ଆଉ ସେଠି ଅନଲିମିଟେଡ଼ OT, ଆପଣ ଯେତିକି ଚାହିଁବେ ମଧ୍ୟ କରିପାରିବେ। ମାସ ଏଣ୍ଡ ତାରିଖ, ମାନେ 20 ତାରିଖ ପରେ ଆମର OT start ହୋଇଯାଏ ସେଠି। ସୋ ଗାଇସ୍, ବର୍ତ୍ତମାନ ଏବେ ମୋ ସାଲେରୀ ସ୍ଲିପ୍ ଦେଖାଉଛି ଆପଣମାନଙ୍କୁ। ଆଉ ସେ ସାଲେରୀ ସ୍ଲିପ୍ରେ ମାନେ ସାଲେରୀ, ବେସିକ୍ ସାଲେରୀ କେତେ ଅଛି ଆଉ OT ପାଇଁ କେତେ କ'ଣ, ସବୁ କିଛି ଇନଫର୍ମେସନ୍ ପୁରା ଆପଣଙ୍କୁ ମିଳିଯିବ। ତ ଇଏ ହେଉଛି ମୋର ID card, ଦେଖିପାରୁଥିବେ। ଆଉ ସେଇ କମ୍ପାନୀର ହେଉଛି ID card, ଆଉ ଇଏ ହେଉଛି ୟୁନିଫର୍ମ ତା'ର। ଆଉ ଗୋଟେ ସେଫ୍ଟି ସୁ ବି ମଧ୍ୟ ଦେଉଛି କମ୍ପାନୀ, କାହିଁକିନା ନିଜ ସେଫ୍ଟି ପାଇଁ। ଆଉ ମୁଁ ତ ବହୁତ ସାରା କମ୍ପାନୀରେ କାମ କରିସାରିଲିଣି। ଆଉ ଆପଣଙ୍କୁ ଯଦି ମିଛ ଲାଗୁଥିବ ତାହେଲେ ମୁଁ ନିହାତି ପ୍ରୁଫ୍ କରି ଦେଖେଇ ପାରିବି। ଦେଖନ୍ତୁ, ମୁଁ ଦେଖାଉଛି, ଦେଖନ୍ତୁ, ଇଏ ହେଉଛି ମୋର ମାନେ 2 ବର୍ଷ ବେଙ୍ଗାଲୁରୁର ଏକ୍ସପିରିଏନ୍ସ। ଏକ୍ସପିରିଏନ୍ସ ମାନେ ଯେତେବେଳେ ମୋର ମାନେ ITI ସରିଲା, ଇଞ୍ଜିନିୟରିଂ କୋର୍ସ ସରିଲା ପରେ ମାନେ ମୁଁ କୌଣସି କମ୍ପାନୀରେ କେତେ ଏତିକି କମ୍ପାନୀରେ କାମ କରିଛି ଆପଣମାନଙ୍କୁ ଦେଖାଉଛି। ମୁଁ ବେଙ୍ଗାଲୁରୁର ଯେଉଁ ମାନେ ଯେଉଁଟା ହେଉଛି ଏଇଟା ମାନେ ଲାଇଫ୍ର ଗୋଟେ ଜିନିଷ, ଯାହାକି ଆପଣଙ୍କର ସ୍କିଲ୍ କାମର କିଛି ଇମ୍ପ୍ରୁଭ୍ ମାନେ କ'ଣ ଅଛି କ'ଣ ନାହିଁ କିଛି ସବୁ ବିଷୟରେ କରିବାକୁ ପଡ଼େ। ହେଉଛି ମୋର ଏକ୍ସପିରିଏନ୍ସ, ହେଉଛି ମୋର ମିନ୍ତ୍ରାରେ କାମ କରିଥିଲି। ଇଏ ହେଉଛି ଯେତେବେଳେ ମୁଁ ITIରେ ମାନେ ଯେଉଁ କ୍ୟାମ୍ପସ୍ ଆସିଥିଲା। ଇଏ ହେଉଛି ପୁନେ ଯାଇଥିଲି ମୁଁ। ଏଇଟା ପୁନେର, ଏଇଟା ହେଉଛି କଲେଜର, ଏଇଟା ହେଉଛି DHLର ପୁଣି କାମ କରିଥିଲି ଏଠି। ହେଉଛି ମିନ୍ତ୍ରା। ଏଇଟା ହେଉଛି ଫ୍ଲିପକାର୍ଟର, ଏଇଟା କାମ କରିଥିଲି ମୁଁ। ତ ଏବେ ବର୍ତ୍ତମାନ ତୁମକୁ ମାନେ ପ୍ରୁଭ୍ ହେଇଥିବ, ମାନେ ଏତିକି ଏଜ୍ରେ ଇଏ ଏତେ ଏତେ କମ୍ପାନୀ କାମ କଲାଣି, ତ ନିହାତି ଆପଣ ଜାଣିପାରୁଥିବେ, ମାନେ ଗୋଟେ ଏକ୍ସପିରିଏନ୍ସର ଅଲଗା କଥା। ଗାଇସ୍, ବେସିକ୍ ଇନଫର୍ମେସନ୍ ସରିଲା ପରେ ଚାଲନ୍ତୁ ଦେଖିବା ମୋର ସାଲେରୀ ସ୍ଲିପ୍ କେତେ ହେଇଛି କ'ଣ, ଆଉ ଟୋଟାଲି କ'ଣ କ'ଣ କିଛି ଅଛି ଏଠି ସାଲେରୀ ସ୍ଲିପ୍ରେ ଆପଣମାନଙ୍କୁ ନିହାତି ମୁଁ ଦେଖେଇବି। ଚାଲନ୍ତୁ।
ଇଏ ହେଉଛି salary pay slip for the month of July 2024। ଦେଖିପାରୁଥିବେ, ଏଠି ମୋ ନାଁ ଲେଖା ହେଇଛି ଦୀପକ ଢକୁଆ, ଆଉ ଏଇଠି ଲେଖା ହେଇଛି ଆମର UAN number ଆଉ ESI number ଲେଖା ହେଇଛି। ଏଠି ମୋର 31 31 ଡେଜ୍, ମାନେ ବିନା ଛୁଟିରେ ମୁଁ ମାନେ ଅନଲିମିଟେଡ଼ କାମ କରିଛି ମୁଁ। ଆଉ ଏଠି ଅଛି ଆମର ବେସିକ୍ ସାଲାରୀ 14,529 ଟଙ୍କା। ଆଉ ଏଠି ବୋନସ୍ ଆସିଛି କେତେ? 1211 ଟଙ୍କା। ଆଉ ଏଠି LL double କ'ଣ ଗୋଟେ ଦେଇଛି ଏଠି ଗୋଟେ ଆଲାଉନ୍ସ, ସେଇଟା 727 ଟଙ୍କା। ଆଉ ଟୋଟାଲ୍ ମାନେ ସାଲେରୀ ଆସିଥିଲା 14,529 ଟଙ୍କା। ତାପରେ ଏଇଠି ଆମର ଅଛି ନା ଓଟିର ପେମେଣ୍ଟ ଲେଖା ହେଇଛି। ଏଠି କେତେ ଲେଖା ହେଇଛି ନା 3290 ଟଙ୍କା ଓଟିର ଆସିଥିଲା ମୋର। ଓଟି 24 ଘଣ୍ଟା କରିଥିଲି ସେଠି। ଆଉ 260 ଟଙ୍କା ହେଉଛି ତା'ର ଟି ଆଲାଉନ୍ସ। ଆଉ 20,017 ଟଙ୍କା ଟୋଟାଲି ଆସିଥିଲା, ମାନେ ସେଠି ସାଲେରୀ ଟୋଟାଲି ଆସିଲା 20,017 ଟଙ୍କା।
ତାପରେ କଟିଲା କେଉଁଠି ନା 1800 ଟଙ୍କା ମୋର PF କଟିଲା ଆଉ 150 ଟଙ୍କା ଆମର ESI କଟିଲା। ଟୋଟାଲ୍ ମିଶେଇକି 1950 ଟଙ୍କା କଟିଛି। ଆଉ ଟୋଟାଲ୍ ଆସିଥିଲା 8067 ଟଙ୍କା ଆସିଥିଲା। ଦେଖିପାରୁଥିବେ, ଇଏ ହେଉଛି ସାଲାରୀ ସ୍ଲିପ୍।
ସୋ ଗାଇସ୍, ଯଦି ବର୍ତ୍ତମାନ ଆପଣ ଯଦି ବେଙ୍ଗାଲୋର ଆସିବାକୁ ଚାହୁଁଛନ୍ତି, ତ ଏତିକି ସବୁ ମାନେ ମୁଁ ଯେଉଁ କହିଲି, ଏସବୁ ଇନଫର୍ମେସନ୍ ଆପଣଙ୍କୁ ଯଦି ନିହାତି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ଆସନ୍ତୁ। ଯଦି ନୂଆରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଆଜିର ବ୍ଲଗ୍ଟି ଏମିତି ଥିଲା। ଆଉ ଚାଲନ୍ତୁ, ଆଉ ନେକ୍ସଟ ଭିଡ଼ିଓ ଦେଖା ହେବା। ରହୁଛି, ନମସ୍କାର।